ଖଟା, ରସୁଣ ବାସ୍ନା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ଗୋଟେ ନୂଆ ଷ୍ଟାଇଲରେ ମ୍ୟାଗି ବନେଇ କରି ଖାଇବା। ସବୁଦିନ ତ ଆମେ ଗୋଟେ ପ୍ରକାର ବନାଉଛେ, ଆଜି ଟିକେ ଭାବିଲି ନୂଆ ଅଲଗା ପ୍ରକାର ବନେଇବା ସକାଳିକା ଟିଫିନ୍। ଏଇଠି ମୁଁ ଗରମ ପାଣି ଟିକେ ବସାଇଦେଲି, ସେଥିରେ ମୁଁ ମ୍ୟାଗି ଛାଡ଼ିଦେଲି ମ୍ୟାଗି ହେବା ପାଇଁ, ସିଝିବା ପାଇଁ। ତାପରେ ସେଥିରେ ମୁଁ ଶୁଖିଲା ଲଙ୍କା ଆଉ ରସୁଣ ନେଇଛି ସେଥିରେ ପକାଇବା ପାଇଁ। ରସୁଣ ଗୁଡ଼ାକୁ ମୁଁ ଏଇଠି ଭଲ ଭାବରେ ଛଡ଼େଇକି ତାକୁ ମୁଁ ପିସ୍ ପିସ୍ କରିକି ଏଠି ମୁଁ କାଟିନେଲି। ତାପରେ ଶୁଖିଲା ଲଙ୍କା ଗୁଡ଼ାକୁ କାଟିନେଲି। କାଟିନେଲା ପରେ ଏଠି ମୋର ମ୍ୟାଗିଟା ଭଲ ଭାବରେ ସିଝିଗଲା। ସିଝିଗଲା ପରେ ଦେଖନ୍ତୁ, ମୋର କେଡ଼େ ସୁନ୍ଦର ଗୋଟା ଗୋଟା ସିଝିକି ହେଇଗଲା। ତାପରେ ତାକୁ ମୁଁ ଛାଙ୍କିଦେମି। ପାଣିଟାକୁ ଆମେ ନେବାନି, ପାଣିଟାକୁ ଅଲଗା ଖୋଲିକି ରଖିଦେବା। ସେଇ ପାଣିଟାକୁ ମୁଁ ଏଇ ଛାଙ୍କି ନେନି, ମ୍ୟାଗିଟାକୁ ଛାଙ୍କି ନେନି। ଛାଙ୍କି ନେଇକି ମୁଁ ଟିକେ ଅଲଗା ରଖିଦେନି। ତାପରେ ଟିକେ ମ୍ୟାଗି ମସଲା ଟିକେ ଅଳ୍ପ ଟିକେ ପାଣି ନେଇକି ମୁଁ ଟିକେ ମ୍ୟାଗି ମସଲାକୁ ଗୋଳେଇ ଦେନି, ଭଲ ଭାବରେ ଫେଣ୍ଟି ଦେନି ଦେବା ପାଇଁ। ତାପରେ ସେଇ ଇଏ ବାସନରେ ମୁଁ ଟିକେ ଦେଇଦେନି ତେଲ, ରିଫାଇନ୍ ତେଲ। ତାପରେ ମୁଁ ଯେ କାଟିକି ରଖିଥିନି ଲଙ୍କା ଆଉ ରସୁଣ, ସେଥିରେ ମୁଁ ଦେଇଦେନି। ଧିମା ଆଞ୍ଚରେ ମୁଁ ତାକୁ ଭଲ ଭାବରେ ହାଲକା ହାଲକା ଆଞ୍ଚରେ ଭାଜିଲି। ସେଥିରେ ମୁଁ ଟିକେ ହାଲକା କି ରାଶି ପକାଇଦେଲି। ରାଶି ପକାଇଦେଲେ ତାର ଟିକେ ଭଲ ସ୍ୱାଦ ଆସିବ। ଏଠି ମୁଁ ଭଲ ଭାବରେ ନୋଟ୍ ପାଟ୍ କରିଦେଲି। ଏଠି ମୋର ହେଇଗଲା। ତାପରେ ଟିକେ ମ୍ୟାଗି ମସଲା ମୁଁ ଗୋଳେଇକି ରଖିଥିଲି, ମ୍ୟାଗି ମସଲା ଦେଇଦେନି। ମ୍ୟାଗି ମସଲାକୁ ମୁଁ ଭଲ ଭାବରେ ଏପଟ ସେପଟ ହେଇ ଫେଣ୍ଟିଦେଲି। ମୋର ମସଲାଟା ବି ଭଲ ଭାବରେ ଏଠି ରେଡ଼ି ହେଇଗଲା। ତାପରେ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ଲଙ୍କାଗୁଣ୍ଡ ଦେଇଦେଇକି ଟିକେ ଭଲ ଭାବରେ ଗୋଳି ଗୋଳା ଦେଲି। ଦେଲା ରଖିଥିଲି ଯେଉଁ ମ୍ୟାଗିକୁ ଛାଙ୍କିକି, ସେ ମ୍ୟାଗିକୁ ମୁଁ ସେଥିରେ ପକାଇଦେନି। ସବୁଗୁଡ଼ାକ ପକାଇ ଦେଇକି ମୁଁ ତାକୁ ଭଲ ଭାବରେ ଏପଟ ସେପଟ ନୋଟ୍ ପାଟ ଭଲ ଭାବରେ କରିଦେଲି। କରିଦେଇକି ମୋର ଏଠି ରେଡ଼ି ହେଇଗଲା ମ୍ୟାଗି। ତାକୁ ଏଥର ଆମେ ଗୋଟେ ବାସନକୁ ଖୋଲି ନେବା। ଖାଇକି ସେଥିରେ ଟିକେ ମୁଁ ଲେମ୍ବୁ ଚିପୁଡ଼ି ଦେଲି। ଏଠି ମୋର ରେଡ଼ି ହେଇଗଲା ଚଟପଟା ମ୍ୟାଗି। ଖାଇକି ଦେଖିବା ମୋର ମ୍ୟାଗିଟା କେମିତି ହେଇଛି। ଭିଡ଼ିଓଟି ମୋର ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ମ୍ୟାଗିଟା ମୋର ବହୁତ ଟେଷ୍ଟ ହେଇଛି। ଆପଣମାନେ ବି ଏମିତି ବନେଇ କରି ଖାଆନ୍ତୁ, ଦେଖିବେ ତାର ଟେଷ୍ଟ।